ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ପଢ଼ୁଥିଲେ ଏକ୍ସରସାଇଜ୍ 5.7 ଏବଂ ଏକ୍ସରସାଇଜ୍ 5.7 ପରେ ଆମେ ଆଜି ଆଗକୁ ବଢ଼ିବା, ଯେଉଁଟା ଆମର କ୍ଲାସ୍ 6ର ଭଗ୍ନ ସଂଖ୍ୟା ଚାପ୍ଟର ଆମେ ପଢ଼ୁଥିଲେ ଏବଂ ଆମ ଚାପ୍ଟର ଥିଲା ଭଗ୍ନ ସଂଖ୍ୟା। ତ ଆଜି ଆମେ କିଛି ବେସିକ୍ କନସେପ୍ଟ ଉପରେ ପଢ଼ିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ ଭିଡ଼ିଓଟିକୁ, ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ତ ଆଜିର ବେସିକ୍ କନସେପ୍ଟ ରହିବ, ବେସିକ୍ କନସେପ୍ଟରେ ଆମେ ଶିଖିବା ଭଗ୍ନ ସଂଖ୍ୟାର ଯୋଗ। ଭଗ୍ନ ସଂଖ୍ୟାର ଯୋଗ, ଭଗ୍ନ ସଂଖ୍ୟାର ଯୋଗରେ ଆମେ ଆଜି କ'ଣ କ'ଣ ଶିଖିବା ଦେଖ। ପ୍ରଥମେ କେତେଟା ଟାଇପ୍, କିଭଳି ଭାବରେ ଭଗ୍ନ ସଂଖ୍ୟାର ଯୋଗ ରହିଛି, ପ୍ରଥମେ ଟାଇପ୍ 1ରେ ଆମେ ଶିଖିବା। ଟାଇପ୍ 1ରେ କ'ଣ ଆସିବ ପିଲାମାନେ? ସପୋଜ୍ ଦେଇଛି 2 ବିଭକ୍ତ 5 ମିଶାଣ 1 ବିଭକ୍ତ 5, ତ ୟାର ଉତ୍ତର କେତେ ଆସିବ? ଯଦି ହର ସମାନ ଅଛି, ହରକୁ ହର ଲେଖିବା। ଇଏ 2 ମିଶାଣ 1, 2 ମିଶାଣ 1 କେତେ? 3, 3 ବିଭକ୍ତ 5। ଏଇଟା ହେଲା ସମହର ଆଗରୁ ତୁମକୁ ଦେଇ ଦେଇଥିବ, ସେଇଭଳିଆ ଥିଲେ କେମିତି କରିବା। ସେମିତି ନେକ୍ସଟ ମନେକର ଦେଇଛି 2 ବିଭକ୍ତ 11 ମିଶାଣ 4 ବିଭକ୍ତ 11 ମିଶାଣ 5 ବିଭକ୍ତ 11 ମିଶାଣ 3 ବିଭକ୍ତ 11, ଏଇଭଳିଆ ଦେଇଛି। ତ ୟାକୁ ଆମେ କ'ଣ କରିବା? 11 ଲେଖିଦେବା ଏବଂ ସବୁଯାକ ମିଶାଇବା, 2 ମିଶାଣ 4 ମିଶାଣ 5 ମିଶାଣ 3। ତ କେତେ ଆସିଲା? 5 3 8, 4 12, 2, 14 ବାଇ 11। ଓକେ, 14 ବାଇ 11, ଇଏ ହେଉଛି ଆମର ଆନ୍ସର୍। ଠିକ୍ ସେମିତି ମନେକର ଦେଇଛି ଗୋଟିଏ ସଂଖ୍ୟା 2.1 ବିଭକ୍ତ 5 ମିଶାଣ 3.2 ବିଭକ୍ତ 5। ୟାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ଲେଖିବା। 5 ଦୁଗୁଣେ 10, 10 1 11 ବାଇ 5 ମିଶାଣ 5 ତିରିକି 15 2 17 ବାଇ 5। ତ ପ୍ରଥମେ 5କୁ 5, ଉପରେ ରହିବ 11 ମିଶାଣ 17, 11 17 28, 28 ବାଇ 5। ୟାକୁ ଅପ୍ରକୃତରେ ଲେଖିଲେ ବି ହେବ। ଆମେ ଲେଖିପାରିବା 5.3 ବିଭକ୍ତ 5। ଉପରଟାକୁ ସେମିତି ଯଦି ଲେଖିବା 1.3 ବିଭକ୍ତ 11, ଏଇଭଳିଆ ଭାବରେ ଆମେ ଅପ୍ରକୃତରେ ଲେଖିପାରିବା। ଇଏ ହେଉଛି ଟାଇପ୍ 1। ଟାଇପ୍ 1 ଯଦି ଅଲରେଡ଼ି ସମହର ଦେଇଦେଇଥିବ, ତାହେଲେ ଆମେ ତାର ଯୋଗ କିଭଳି ଭାବରେ କରିପାରିବା। ତାପରେ ନେକ୍ସଟ ଟାଇପ୍ ଆମେ ଦେଖିବା ଟାଇପ୍ 2। ଟାଇପ୍ 2ରେ ଦେଇଛି ମନେକର 2 ବିଭକ୍ତ 3 ମିଶାଣ 4 ବିଭକ୍ତ 5। ଏଠାରେ ସମହର ଅଛି କି? ଇଏ ତ ସମହର ନୁହେଁ। ଇଏ ସମହର କି? ଇଏ ସମହର ନୁହେଁ। ତାହେଲେ ଆମକୁ ସମହର କରିବାକୁ ପଡ଼ିବ। ସମହର ଯଦି କରିବାକୁ ପଡ଼ିବ, ପ୍ରଥମେ 3 ଏବଂ 5ର ଆମେ ଲସାଗୁ ବାହାର କରିବା। 3 ଏବଂ 5ର ଲସାଗୁ କେତେ ହେବ? 3 ଗୁଣନ 5 ସମାନ 15। ତା ଅର୍ଥ ଏଠି ଲସାଗୁ ନେଇଯିବା 15। ତ 15କୁ 3ରେ ହରଣ କରିବା। 15କୁ 3 ହରଣ କଲେ କେତେ ନା 5। ତା ଅର୍ଥ ଏଠି ରହିବ 5 ଗୁଣନ 2। ଏପଟେ ସେମିତି 15କୁ 5ରେ ହରିଲେ 3, 3 ଗୁଣନ 4। ତ 5 ଦୁଗୁଣେ 10 ଆସିଲା, 3 ଚଉ 12 ଆସିଲା, ବାଇ 15। 10 12 ମିଶିଲେ 22, 22 ବିଭକ୍ତ 15 ଆମର ଉତ୍ତର। ଯଦି ଆମେ ଏହାକୁ ଅପ୍ରକୃତରେ ଲେଖିବା, 1.7 ବିଭକ୍ତ 15 ଉତ୍ତର ଆସିବ। ଓକେ, ଏଇ ଯେଉଁ ଆମର ଯୋଗ ଗୁଡ଼ା ହେଉଛି ପିଲାମାନେ, ଯଦି ଆମେ ଦେଖିବାକୁ ଯିବା ଯୋଗଫଳ ମାନେ କ'ଣ, ତ ଯୋଗଫଳ ହେଉଛି ଲବମାନଙ୍କର ଯୋଗଫଳ, ଲବମାନଙ୍କର ଯୋଗଫଳ ବିଭକ୍ତ କ'ଣ ନା ସାଧାରଣ ହର, ସାଧାରଣ ହର। ଓକେ, ସବୁ ଗଣିତରେ ତ ଏହା ହିଁ ହେଉଛି। ଯେତେବେଳେ ବି ଆମେ ଯୋଗଫଳ ବାହାର କରୁଛେ, ତ ଉପରେ ହେଉଛି ଲବମାନଙ୍କର ଯୋଗଫଳ, ତଳେ ସାଧାରଣ ହର। ଯଦି ସାଧାରଣ ହର ଦେଇନଥିବ, ଆମକୁ ସାଧାରଣ ହର କରିବାକୁ ପଡ଼ିଲା। ଏଠି ଆମେ 15 ସାଧାରଣ ହର କଲେ, ହର କଲା ପରେ ଦେଖ ପୁଣି ଲବମାନଙ୍କର ଯୋଗଫଳ ବି ହେଲା ଏବଂ ତଳେ ହର ରହିଲା ଏବଂ ଆମର ଆନ୍ସର ଆସିଗଲା 1.7 ବିଭକ୍ତ 15। ଆଉ ଏଠି ଯେଉଁ ଆମେ ପିଲାମାନେ ସେକେଣ୍ଡ ଧାଡ଼ିରେ ଯେଉଁ ପ୍ରୋସେସଟା ଆମେ ପକେଇଲେ, ସେକେଣ୍ଡ ଧାଡ଼ିରେ କ'ଣ ପ୍ରୋସେସ୍ ପଡ଼ିଛି? ଏଠାରେ ଦେଖ, ଯୋଗଫଳର ପ୍ରୋସେସ୍ ହେଉଛି ଯୋଗଫଳ ସମାନ ପ୍ରଥମ ଲବ ଗୁଣନ ଦ୍ୱିତୀୟ ହର, ପ୍ରଥମ ଲବ ଗୁଣନ ଦ୍ୱିତୀୟ ହର, ପ୍ରଥମ ଲବ ଗୁଣନ ଦ୍ୱିତୀୟ ହର ମିଶାଣ ଦ୍ୱିତୀୟ ଲବ ଗୁଣନ ପ୍ରଥମ ହର ବାଇ ପ୍ରଥମ ହର ଗୁଣନ ଦ୍ୱିତୀୟ ହର। ଏଭଳିଆ ହିଁ ହେଇଛି କି ନା ଦେଖ, 3 ଆଉ 5, ଏଠି ପ୍ରଥମ ହର ଗୁଣନ ଦ୍ୱିତୀୟ ହର, 3 ପଞ୍ଚା 15 ହେଇଛି ନା ନାଇଁ? ୟା ଜାଗାରେ ମୁଁ ଲେଖିଦେବି ଯଦି, ଦେଖ ନେକ୍ସଟ ମୁଁ ଟିକେ ଲେଖିକି ଦେଖାଉଛି। ପ୍ରଥମ ହର ହେଲା 3, ଇଏ ହେଲା 5, 3 ପଞ୍ଚା 15 ଏଠି ଲେଖା ହେଇଛି କି ନାହିଁ? ଲେଖା ହେଇଛି। ପ୍ରଥମ ଲବ କେତେ? ପ୍ରଥମ ଲବ ହେଉଛି 2। ଏଠି ଦେଖ, ପ୍ରଥମ ଲବ ହେଉଛି 2, ଦ୍ୱିତୀୟ ହର ହେଉଛି 5, ଲେଖା ହେଇଛି କି ନାହିଁ? 2 ଗୁଣନ 5 ଲେଖା ହେଇଛି। ଏଠି ସେମିତି ଦ୍ୱିତୀୟ ଲବ ହେଉଛି 3, ଆଉ ଦ୍ୱିତୀୟ ଲବ ହେଉଛି, ସରି, ଦ୍ୱିତୀୟ ଲବ ହେଉଛି ଆମର 4, ଆଉ ଦ୍ୱିତୀୟ ହର ହେଉଛି 3, ଗୁଣନ କରାହେଇଛି। ତାର ଅର୍ଥ ଏ ଯେଉଁ ସୂତ୍ରଟା ପଡ଼ିଲା, ଏ ସୂତ୍ରଟା ସବୁଠି ପଡ଼ୁଛି। ଓକେ, ଦେଖ ଆଉ କେତେଟା ଆମେ ପ୍ରାକ୍ଟିସ୍ କଲା ପରେ ଜାଣିପାରିବା। ସପୋଜ ଗୋଟେ ମିଶାଣ ଦେଇଛି 1.2 ବିଭକ୍ତ 3 ମିଶାଣ 2.1 ବିଭକ୍ତ 5, ୟାର ଯୋଗଫଳ ବାହାର କରିବାର ଅଛି। ୟାକୁ ଯଦି ଆମେ ବାହାର କରିବା, 3 କେ 3, 3 2 5, 5 ବିଭକ୍ତ 3 ମିଶାଣ 5 ଦୁଗୁଣେ 10, 1 11, 11 ବିଭକ୍ତ 5। ତାପରେ ଆମେ କ'ଣ କରୁଛେ? ତାପରେ ଆମେ 3 ଆଉ 5ର ଲସାଗୁ ନେଉଛେ। 3 ଆଉ 5ର ଲସାଗୁ, 3 ଆଉ 5ର ଲସାଗୁ କେତେ ହେବ ନା, ଯେହେତୁ ଏଇଟା ଛିଣ୍ଡିବ ନାହିଁ ତ 3 ପଞ୍ଚା 15, ତ ୟା ଜାଗାରେ ଆମେ ଲେଖିଦେଉଛେ 15। 15କୁ 3 ହରଣ କରାହେଉଛି, 15 ହରଣ 3 କେତେ ଆସିଲା? 5 ଗୁଣନ 5, ବା 15କୁ 5ରେ ହରିଲେ 3, ତ 3 ଗୁଣନ 11, ତା ଅର୍ଥ 5 ପଞ୍ଚା 25, ଇଏ 11 ତିରିକି 33 ବାଇ 15। ଉତ୍ତର ଆସିଲା 5 3 8, 3 2 5 58 ବାଇ 15। ତାକୁ ଯଦି ଅପ୍ରକୃତ ଭଗ୍ନାଂଶରେ ଲେଖିବା, 15କୁ 15, 15 ଚଉ 60 ଯିବା କଥା, ଯାଇପାରିବନି, 15 ତିରିକି 45, ଆଉ ବଳିଲା 13, 3.13 ବିଭକ୍ତ 15। ଇଏ ହେଉଛି ଗୋଟେ ପ୍ରକାର ଟାଇପ୍। ତାପରେ ଆଉ ଗୋଟେ ଟାଇପ୍ର ଆମେ ଯଦି ଦେଖିବାକୁ ଯିବା, ଦେଖ ଆଉ ଗୋଟେ ଟାଇପ୍ର ଦେଲା, ସପୋଜ 5 ମିଶାଣ 2 ବିଭକ୍ତ 3। 5 ମିଶାଣ 2 ବିଭକ୍ତ 3ରେ କ'ଣ କରିବା? ଆମେ ଏଠି ହର ନେଇଯିବା 3, ହର 3 ନେଇଗଲା ପରେ ଏ 3କୁ 5 ସହିତ ଗୁଣନ କରାଯିବ। ଓକେ, 3 ପଞ୍ଚା କେତେ ନା 3 ପଞ୍ଚା ହେଉଛି 15, ମିଶାଣ 3କୁ 3 ହରିଲେ 2, ଇଏ 2, ତ ଉତ୍ତର ଆସିବ କେତେ ନା 17 ବିଭକ୍ତ 3। ଓକେ, ଯଦି ଦେଇଥିବ 5 ବିଭକ୍ତ 7 ମିଶାଣ 8, ୟାକୁ ବି ସେଇଭଳିଆ କରିବା। ତ 7କୁ 7 ରହିବ, 5କୁ 5 ରହିଲା, ଏଇ 7କୁ 8 ସହିତ ଗୁଣା ହେବ। 7 ଅଷ୍ଟା କେତେ ନା 56, ଉତ୍ତର ବାହାରିଲା କେତେ? 61 ବାଇ 7। ଓକେ, ଏଭଳିଆ ଭାବରେ ମଧ୍ୟ ଆମେ ଭଗ୍ନାଂଶର ଯୋଗ କରିପାରିବା। ଦେଖ, ସପୋଜ ଦେଲା ଗୋଟିଏ ସଂଖ୍ୟା 2 ବିଭକ୍ତ 5 ମିଶାଣ 3 ବିଭକ୍ତ 10 ମିଶାଣ 7 ବିଭକ୍ତ 15, ୟାକୁ ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ। ତ ପ୍ରଥମ ଷ୍ଟେପ୍ରେ ଆମର କ'ଣ ହେବ ନା 5, 10 ଆଉ 15ର ଲସାଗୁ ବାହାରିବ। ଯଦି ଲସାଗୁ ବାହାରିବ, 5, 10 ଆଉ 15 ଲସାଗୁ ବାହାର କର, କେତେ ଯିବ? 5, 5 କେ 5, 5 ଗୁଣେ 10, 5 ତିରିକି 15, ସରିଲା। ତାର ଅର୍ଥ ଲସାଗୁ ଆସିବ 5 ଗୁଣନ 1 ଗୁଣନ 2 ଗୁଣନ 3। ତ 5 କେ 5, 5 ଗୁଣେ 10, 10 ତିରିକି 30। ତାପରେ ଏଠି ଗାର ଦିଅ, ଏଠି ଆସିଲା 30। 30କୁ 5ରେ ହରିଲେ 6, 6 ଦୁଗୁଣେ 12। 30କୁ 10ରେ ହରିଲେ 3, 3 ତିରିକି 9। 30କୁ 15ରେ ହରିଲେ 2, 7 ଦୁଗୁଣେ 14। ତ ଏଇଟା ଆମେ ଲେଖିପାରିବା, ଏଠି ରହିଲା 30, ଏଇଟା ମିଶାଇ ଦିଅ, 12, 9 2 11, 11 4 15, 5 ରଖିଲା 1, ଇଏ ହେଇଗଲା 35। ଓକେ, 35 ବାଇ 30। ଯଦି ଆମେ ୟାକୁ 2 ବିଭକ୍ତ 5, ଦେଖ 2 ବିଭକ୍ତ 5, ତାପରେ ଦେଲା 3 ବିଭକ୍ତ 10, ତାପରେ ଦେଲା 7 ବିଭକ୍ତ 15। ଆକୁ ଯଦି ସମହର କରିକି କରିବା, ତ ଏଠି ଯେହେତୁ ଲସାଗୁ 3 ହେଇଛି, ଗୁଣନ 10 ହେବ, ଇଏ ବି ଗୁଣନ 10 ହେବ। ତ 10 ଦୁଗୁଣେ 20, 20 ବାଇ 30। ଏଠି ଗୁଣନ 3 ହେବ, ଏଠି ବି ଗୁଣନ 3 ହେବ, 3 ତିରିକି 9 ବାଇ 30। ତାପରେ ଏଠି 15 ଅଛି ମାନେ ଗୁଣନ 2, ଏଠି ବି ଗୁଣନ 2, କେତେ ଆସିଲା? 14 ବାଇ 30। ତାପରେ ଯଦି ତିନିଟା ଯାକ ମିଶାଇବା, 20 ବାଇ 30 ପ୍ଲସ୍ 9 ବାଇ 30, ତାପରେ ଆମର ଆସିବ 14 ବାଇ 30। ତ କେତେ ଆନ୍ସର୍ ଆସିବ ଦେଖ, 30କୁ 5ରେ, 30କୁ 30 ରହିଲା, ତାହେଲେ 20, ଇଏ ହେଇଗଲା 20, 9, 14, 20, ସରି, ଏଠି 5 ଅଛି, 5 ଅଛି। ଏଇଠି ଆମର ଯେଉଁ ହେବ, ଏଠି ଟିକିଏ ଭୁଲ ଲେଖା ହେଇଯାଇଛି, ଦେଖ, ତାକୁ ଠିକ୍ କରି ଲେଖିଦେବା। ଏଠି ଯେଉଁ ଅଛି 5କୁ 6ରେ ଗୁଣିଲେ ସିନା 30, 5 ଏଠି ହେଲା 30, ଏଠି ବି 6, 6 ଦୁଗୁଣେ 12। ତ ଏଇଟା ଫାଷ୍ଟ ଆସିଥିବ 12 ବାଇ 30। ଏବେ ପ୍ଲସ୍ କରିକି ଦେଖିବା, 12 ମିଶାଣ 9 ମିଶାଣ 14, 12 9 21, 21 14, 35 ବାଇ 30। ଓକେ, ତମେ ଏମିତି ସମହର କରିକି କରିପାରିବ କିମ୍ବା ତମେ ଡାଇରେକ୍ଟ ବି କରିପାରିବ। ଏଇଭଳିଆ ଭାବରେ ଆମେ ଡାଇରେକ୍ଟ ଲସାଗୁ 30 ନେବା, 30କୁ 5ରେ ହରିଲେ 6, 6 ଦୁଗୁଣେ 12, 30କୁ 10 ହରିଲେ 3, 3 ତିରିକି 9, 30କୁ 15 ହରିଲେ 2, 7 ଦୁଗୁଣେ 14। ଉତ୍ତର ଆସିଗଲା ଆମର କେତେ ନା 35 ବାଇ 30। ଇଏ ହେଉଛି ଆମର ଉତ୍ତର। ଓକେ, ଏଇଭଳିଆ ଭାବରେ ମଧ୍ୟ ଆମେ ଯୋଗ କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ସପୋଜ ଦେଇଛି 2 ବିଭକ୍ତ 5 ମିଶାଣ 3, ଏପଟେ ଦେଲା ମନେକର 2.1 ବିଭକ୍ତ 10। ୟାକୁ ଏବେ ଯୋଗ କରିବାର ଅଛି। ପ୍ରଥମେ କ'ଣ କରିବା? ପ୍ରଥମେ 2 ବିଭକ୍ତ 5କୁ 2 ବିଭକ୍ତ 5 ଲେଖିବା, 3କୁ 3 ଲେଖିବା, ଇଏ ହେଇଗଲା 10 ଦୁଗୁଣେ 20, 21 ବାଇ 10। ଏବେ ଲସାଗୁ ବାହାର କରିବା। ହେଲେ ଲସାଗୁ ବାହାରିବ କାହାର ନା 5 ଆଉ 10ର। 5 ଆଉ 10 ହେଲେ 5 ଯିବ, 5 1 5, 5 ଦୁଗୁଣେ 10। ତାର ତ ଲସାଗୁ ହେଲା 5 ଗୁଣନ 1 ଗୁଣନ 2 10। ତାର ତ ଆମକୁ 10ରେ ସବୁ କରିବାକୁ ପଡ଼ିବ। ଏଠି 10 ନେଇଗଲେ, 10କୁ 5ରେ ହରିଲେ କେତେ? 2, 2 ଦୁଗୁଣେ 4। 10କୁ ଏଠି ତଳେ କିଛି ନାହିଁ ମାନେ 1 ଅଛି, 10କୁ 1ରେ ହରିଲେ 10, ତ 10 ତିରିକି 30, 10କୁ 10ରେ ହରିଲେ 1, ଇଏ ହେଇଗଲା 21। ତ ଆମର ଆନ୍ସର୍ ଆସିଯିବ କେତେ? 21 4 25, 25 30, 55 ବାଇ 10। ବା ଆକୁ ଆମେ ଯଦି ଅପ୍ରକୃତ ଲେଖିବା 5.5 ବିଭକ୍ତ 10, ଏଭଳି ଭାବରେ ଆମେ ଲେଖିପାରିବା। ତ ଭଗ୍ନାଂଶର ଯୋଗ ଗୁଡ଼ିକ ଏଭଳିଆ ଭାବରେ ଆମେ କରିପାରିବା। ଓକେ, ଇଏ ଥିଲା ଭଗ୍ନାଂଶର ଯୋଗ। ତାପରେ ଆମେ ଆମର ନେକ୍ସଟ କ୍ଲାସ୍ରେ ଭଗ୍ନାଂଶର ବିୟୋଗ ଶିଖିବା। ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।